Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆକ୍ଚୁଆଲି ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ବାହାରିଛି ମୋର ଗୋଟେ ସାଙ୍ଗ ରୁମ୍କୁ, କାହିଁକିନା ଯେହେତୁ ଆଜି ସଣ୍ଡେ, ସେଥିପାଇଁ ସେ ମୋତେ କଲ୍ କରିକି କହିଲା କି ଆସେ, କ'ଣ ଟିକେ ଫିଷ୍ଟ କରିବା। ତ ସେଇଥିପାଇଁ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ତା ରୁମ୍କୁ ଯାଉଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ତ ମୁଁ ଯାଇକି ସେଇଠି ପହଞ୍ଚିଯାଏ, କିଏ କିଏ ଆସୁଛନ୍ତି, ଆମେ କେତେ କ'ଣ ମଜାମସ୍ତି କରୁଛୁ ଆଉ ଆଜି ଦିନସାରା କ'ଣ କ'ଣ ହେଉଛି, ଆପଣମାନେ ସେଇଟା ଦେଖନ୍ତୁ। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଠିକ୍ ଅଛି, ମୁଁ ସେଇଠି ଯାଇକି ପହଞ୍ଚିଯାଏ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏଇଠି ଆମର ଭାତ ଅଲରେଡ଼ି ବସି ସାରିଛି ଆଉ ଏଇଠି ଚାଲିଛି ଆମର ଅଦା ରସୁଣ ପିଆଜ କଟା, ଯେହେତୁ ଆଜି ହେବ ଦେଶୀ ଚିକେନ୍। ତମେମାନେ ଖାଇବାକୁ ରେଡ଼ି ତ?
ହଁ, ଖାଇମୁ ଆଜି।
ଆଜି ଖାଇବୁ। ଆଉ ତୁ? ହଁ, ମୁଁ ବି ଖାଇବି। ତ ଆମର ଚାଲିଛି କଟାକଟି, ଆଉ ଜଣେ ଆମର ସେପଟ ରୁମରେ ଅଛି।
ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ରୋଷେଇବାସ ଷ୍ଟାର୍ଟ ହେଲାଣି ଆମର। ଆଉ
ଛାଡ଼ିବ ମାମା ସେ କରିଥିବେ।
କୋଉଦିନ ଭିଡ଼ିଓ ନା ପାମ୍ପଡ଼ ଛଣା ହେଉଛି, ସେ ମିକ୍ସଚର ପୁରଉଛି।
ଶୁଭ।
ତ ବାହାରିବ।
ମାମା, କ'ଣ ରୋଷେଇ ହଉଛି ବା?
ଚିକେନ ପାଇଁ ଆଳୁ ଛଣା ହେଉଛି।
ତମେ କ'ଣ ଖାଉଛ ଦିଦି? ଆଉ ଶୁଭ? ଶୁଭ କ'ଣ ଖାଉଛୁ?
ଶୁଭର ଲେଗ୍ ହେଇଗଲାଣି ଆଳୁ।
ହେଇଗଲାଣି?
ନିଅ ନିଅ, ତମେ ଇଏ କର। ଯାଉ, ଚିକେନ ଧୋଇବା ଡ୍ୟୁଟିଟା ତୋର ତାହେଲେ। ହାଁ ହଇ। ଭଲରେ ଧୋ, ଭଲରେ ଧୋ। ଏଇଠି ଏବେ ଆମର ଚିକେନ ଧୁଆ ଧୁଇ ହେଇକି ରେଡ଼ି ହେଇଗଲା।
ଆଉ ଛୋଟ ଟମାଟୋ ନାହିଁ? ତାଠୁ ଛୋଟ ଦେଖିଲୁ ଟିକେ, ବଡ଼ ସବୁ।
ସେଇଠି ଏବେ ଆମର ଜଷ୍ଟ ପିଆଜ ପଡ଼ିଲା। ରିୟା ମ୍ୟାଡ଼ାମ ରୋଷେଇ କରୁଛନ୍ତି ଆଜି ଦେଶୀ ଚିକେନ। ଆଉ ଏଲି କ'ଣ କରୁଛୁ?
ଲଙ୍କା କାଟୁଛି।
ଲଙ୍କା କାଟୁଛି। ଏଠି ଆମର ଆଳୁ ଭଜା ହେଇକି ବି ରଖା ସରିଲାଣି।
ପାମ୍ପଡ଼ ଖାଉଛି।
ପାମ୍ପଡ଼ ଖାଉଛି। ଏବେ ଆମର ପଡ଼ିଲା ଅଦା ରସୁଣ ପେଷ୍ଟ, ପେଷ୍ଟ ନାହିଁ, ଛେଚା।
ଆଉ କ୍ଷୀରରେ ସେଟା କାଟେ ଦେ ନା ମତେ। ଏଠି ଧନିଆ ପତ୍ର କାଟିଲ। ହଁ, କାଟିଛି।
ବଢ଼ିଆ ଦେଖାଯାଉଛି ଚିକେନ କଲର୍।
ଟେଷ୍ଟ କ'ଣ ଲାଗିବ ମୁଁ ଜାଣିନି ଟେଷ୍ଟ।
ଏଇଠି ରିୟା ତାର ଷ୍ଟାର୍ଟ କରିଦେଇଛି ଚିକେନ୍ କଷିବା। ମାନେ ଚିକେନ୍ ତ କେତେବେଳୁ କଷା ହେଲାଣି, ଏବେ ତାକୁ ପାଣି ଦେଇକି ବସେଇ ଦେବୁ, ମାନେ 10ରୁ 15 ମିନିଟ୍ ଆଉ ଲାଗିବ। ତ ଚିକେନଟା ପୁରା ରେଡ଼ି ହେଇଯାଉ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଏଇଠି ମୁଁ ଷ୍ଟାର୍ଟ କରିଦେଇଥିଲି ସାଲାଡ଼ ପାଇଁ କଟାକଟି ସବୁ। ଆଉ ଏଇଠି ଫାଷ୍ଟ କାଟୁଥିଲି କାକୁଡ଼ି, ଦେନ୍ ଅଲଗା ସବୁ ଯାହା ବି ପିଆଜ, ଟମାଟୋ ସେଗୁଡ଼ା ସବୁ କାଟିବି। ସେପଟ ଚିକେନ୍ ତ ଅଲରେଡ଼ି ହେଇ ଆସିଲାଣି। ଆଉ ସେଇ ଟାଇମ୍ ଭିତରେ କି ମୁଁ ଭାବିଲି କି ଏପଟ ସାଲାଡ଼ଟା ପ୍ରିପେୟାର କରିଦେବି। ପ୍ରାୟତଃ ସବୁ ଜିନିଷ ଆମର ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଆମର ରେଡ଼ି ହେଇଯାଇଛି ସାଲାଡ଼, କେବଳ ଦହିଟା ପଡ଼ିବାର ବାକି ଥିଲା।
କଞ୍ଚା ଲଙ୍କା ପକେଇ ଦେଇଛ?
ହଁ।
ଆହୁରି ଚୁନା ଗରମ ସଫା କର, ଧନିଆ ପତ୍ର ପୁରେଇ ଦେଇଛି ବ୍ୟାଗରେ ହେଲା।
ଏଇଠି ଆମର ସାଲାଡ଼ ହେଇଗଲା କମ୍ପ୍ଲିଟଲି ରେଡ଼ି। ମୁଁ ତ ନର୍ମାଲ୍ ସାଲାଡ଼ ଯେତେବେଳେ ବି ବନାଏ, ଗୋଲ ଗୋଲ କାଟିକି ସବୁ ଜିନିଷ ପକାଏ, କିନ୍ତୁ ଆଜି ଏମିତି କାଟିକି ପକାଇ ଦେଇଛି। ଆଉ ତା ଭିତରେ ଚିକେନ୍ ବି ଆମର ରେଡ଼ି ହେଇଯାଇଥିଲା। କଲର୍ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ତ ଅବଭିୟସଲି ଭଲ ହିଁ ହେଇଥିବ, ଯେହେତୁ କଲର୍ ଏତେ ସୁନ୍ଦର ଦେଖାଯାଉଛି, ତ ଟେଷ୍ଟ ତ ପୁରା ମସ୍ତ ହେଇଥିବ, ଖାଇଲେ ହିଁ ଜଣାପଡ଼ିବ। ଆଉ ଏଇଠି ରହିଲା ପାମ୍ପଡ଼। ତ ଆମେ ଯାଇକି ଫାଷ୍ଟ ବଢ଼ା ବଢ଼ି କରୁ ସବୁ ଜିନିଷ। ଯେହେତୁ ରୋଷେଇ ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା, ସେଇଥିପାଇଁ ଆମେ ଏଇଠି ଆସିକି ବଢ଼ା ବଢ଼ି କରିଦେଇଥିଲୁ, କାହିଁକିନା ଭୋକ ଲାଗିଲାଣି, ଯେହେତୁ 2:30 ଆସିକି ହେଲାଣି। ଆଉ ଏଇଟା ହେଉଛି ପରଫେକ୍ଟ ଲଞ୍ଚ ଟାଇମ୍। ତ ମୁଁ ତ ଆପଣମାନଙ୍କୁ ସବୁ ଜିନିଷ ଦେଖେଇଲି, ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି ଆମ ଖାଇବା। ତ ଠିକ୍ ଅଛି, ଆଉ ଡେରି ନ କରିକି ଆମେ ଯାଉ ଖାଇଦେଉ।
ରିୟା ରୁମ୍ରୁ ଖାଇସାରିକି ଏବେ ମୁଁ ପଳେଇ ଆସିଲି ଆଉ ଏବେ ଚାଲି ଚାଲି ରୁମ୍କୁ ଯାଉଛି। ଆଉ ଦେଖିପାରୁଥିବେ କି ଖରା ବି ଟିକେ ଟିକେ କମି ଆସିଲାଣି, ମାନେ ଖରା ଅଛି, କିନ୍ତୁ ଯେହେତୁ 5ଟା ବାଜିବ ସେଇଥିପାଇଁ ଖରା ବି ଟିକେ ଟିକେ ହେଉଛି। ଆଉ ବିଶ୍ୱାସ କରିବେନି, ଖାଇବାଟା ବହୁତ ହିଁ ଟେଷ୍ଟି ଥିଲା, କାହିଁକିନା ଦେଶୀ ଚିକେନ୍ ମୁଁ ବହୁତ ଦିନ ପରେ ଖାଇଲି। ଆଉ ଖାଇବା ବହୁତ ଟେଷ୍ଟି ଥିଲା। ଆମେ ବହୁତ ମଜାମସ୍ତି ବି କଲୁ ସମସ୍ତେ, ଏତେ ଦିନ ପରେ ଯେହେତୁ ଦେଖା ହେଇଥିଲୁ ସେଇଥିପାଇଁ। ଏବେ ମୁଁ ଚାଲି ଚାଲି ରୁମ୍କୁ ଯାଉଛି ଆଉ ବାସ୍ ରୁମ୍ ପାଖାପାଖି ପହଞ୍ଚି ସାରିଲିଣି, ଆଉ 2ରୁ 3 ମିନିଟ୍ ଲାଗିବ। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ରୁମ୍ରେ ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରୁମ୍ରେ ଆସିକି ପହଞ୍ଚି ସାରିଲା ପରେ ଆକ୍ଚୁଆଲି ମୋତେ ବହୁତ ଜୋରେ ନିଦ ଲାଗିଲା। ମୁଁ ଟିକେ ଟାଇମ୍ ପାଇଁ ଶୋଇ ପଡ଼ିଥିଲି, କାହିଁକିନା ଯେହେତୁ ଦିନସାରା ଏପଟ ସେପଟ ହେଇକି ଟିକେ ଟାୟାର୍ଡ଼ ବି ଫିଲ୍ ହେଉଥିଲା, ସେଇଥିପାଇଁ ଡିରେକ୍ଟଲି ଆସିକି ମୁଁ ଟିକେ ଏମିତି ଗଡ଼ୁ ଗଡ଼ୁ ନିଦରେ ଶୋଇପଡ଼ିଥିଲି। ତ ଆପଣମାନେ ତ ଦେଖିଲେ କି ଦିନସାରା ଆମେ କ'ଣ କଲୁ, କେତେ କ'ଣ ମଜାମସ୍ତି କଲୁ। ଆଉ ହଁ, ତା ସହିତ ଖାଇବାଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଲା ଏତେ ଦିନ ପରେ ଦେଶୀ ଚିକେନ୍ ଖାଇକି। ତ ଏମିତି ଥିଲା ଆଜି ହୋଲ୍ ଡେର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night and thank you so much for watching this video.